ସ୍ୱାଭାବିକ ହେଉଛି ବିଦ୍ୟୁତ୍ ସଂଯୋଗ। ରାଜଧାନୀର 4.5 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତାଙ୍କ ମଧ୍ୟରୁ ଗତକାଲି ସନ୍ଧ୍ୟା ସୁଦ୍ଧା 7700 ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସଂଯୋଗ ସ୍ୱାଭାବିକ କରାଯାଇଛି। ଆଜି ଏହି ସଂଖ୍ୟା ଦ୍ୱିଗୁଣିତ ହେବ ବୋଲି ଲକ୍ଷ୍ୟ ରଖିଛି ସେସୁ। ବାହାରୁ ଆସିଥିବା 2200 କର୍ମଚାରୀ ଏବଂ ଗଛ କାଟିବା ପାଇଁ 25 ଟ୍ରୁପ୍ ଅଗ୍ନିଶମ କର୍ମଚାରୀ ନିୟୋଜିତ ଅଛନ୍ତି ବୋଲି ସେସୁର ସିନିୟର ମ୍ୟାନେଜର ସୁବ୍ରତ ମିଶ୍ର କହିଛନ୍ତି। ପୋଲିସର ସହାୟତା ମଧ୍ୟ ନିଆଯାଉଛି। କଟକର କିଛି ଅଞ୍ଚଳରେ 90% ଏବଂ ଅନ୍ୟ କିଛି ଅଞ୍ଚଳରେ 30ରୁ 40% ଉପଭୋକ୍ତାଙ୍କୁ ବିଦ୍ୟୁତ୍ ଦିଆସରିଛି। ଆଜି ଆହୁରି ଅଧିକ ଲୋକଙ୍କ ସଂଯୋଗ ସ୍ୱାଭାବିକ କରାଯିବ। ପୁରୀରେ କାମ ଆରମ୍ଭ ହୋଇସାରିଛି। ରାଜ୍ୟ ବାହାରର 2000 କୁଶଳୀ କର୍ମଚାରୀ ସରଞ୍ଜାମ ସହ ପହଞ୍ଚି ସାରିଛନ୍ତି। ପ୍ରତି ସବଷ୍ଟେସନ ପାଇଁ 40 ଜଣ ଅଧିକାରୀ ନିଯୁକ୍ତି ହୋଇଛନ୍ତି। କ୍ଷୟକ୍ଷତିର ମାତ୍ରା ବ୍ୟାପକ ହୋଇଥିବାରୁ ଜନସାଧାରଣଙ୍କୁ ଧୈର୍ଯ୍ୟ ଧରିବାକୁ ଅନୁରୋଧ କରିଛନ୍ତି ସେସୁର ସିନିୟର ମ୍ୟାନେଜର ସୁବ୍ରତ ମିଶ୍ର।